ନମସ୍କାର, ନ୍ୟୁଜ୍ ଆଟ୍ 3 କୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦେଶରେ କରୋନା କାୟା, ଦିନକରେ 3,86,492 ଆକ୍ରାନ୍ତ ଚିହ୍ନଟ, 3,498 ମୃତ। ସେହିଭଳି ରାଜ୍ୟରେ ଗତ 24 ଘଣ୍ଟାରେ 8,681 ନୂଆ ପଜିଟିଭ୍। ସେପଟେ 14 ଜଣଙ୍କ ଜୀବନ ନେଲା ମହାମାରୀ। ସିଲ୍ ହେଲା ଭୁବନେଶ୍ୱରର ଇନ୍ଦ୍ରଧନୁ ମାର୍କେଟ। କୋଭିଡ କଟକଣା ଅମାନ୍ୟ ଅଭିଯୋଗରେ 24 ଘଣ୍ଟା ପାଇଁ ହେଲା ସିଲ୍। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ମାର୍କେଟ। ଜଟଣୀରେ ଫେଲ୍ ମାରିଛି କରୋନା କଟକଣା। ସାମାଜିକ ଦୂରତାକୁ ଦିଆଯାଉ ନାହିଁ ଗୁରୁତ୍ୱ। ସ୍ୱାସ୍ଥ୍ୟକର୍ମୀ ବିଳମ୍ବରେ ଆସୁଥିବାରୁ ଉତ୍ତେଜନା ପ୍ରକାଶ କଲେ ସାଧାରଣ ଲୋକେ। କୁଖ୍ୟାତ ଅପରାଧୀ ଶେଖ ବାବୁର ଏନକାଉଣ୍ଟର। ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କଲା କମିଶନରେଟ୍ ପୋଲିସ। ତାଠାରୁ ବନ୍ଧୁକ, ଗୁଳି ସମେତ ଆକ୍ଟିଭା ଗାଡ଼ି ଜବତ। ପୂର୍ବରୁ ବାବୁ ନାଁରେ ରହିଛି ବିଭିନ୍ନ ମାମଲା। ବନ୍ଦ ହେବ ନନ୍ଦନକାନନ ଓ ବଟାନିକାଲ ଗାର୍ଡେନ। ଆସନ୍ତା ମେ 1ରୁ 15 ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ନିମନ୍ତେ ବନ୍ଦ। ସେପଟେ ଅଫିସ କାର୍ଯ୍ୟାଳୟ ଖୋଲା ରହିବା ନେଇ ସୂଚନା ଦେଲେ ନନ୍ଦନକାନନ ଉପନିର୍ଦ୍ଦେଶକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ସାରା ଦେଶରେ 4 ଲକ୍ଷ ମୁହାଁ ହୋଇଛି ଦୈନିକ ସଂକ୍ରମଣ। ଆଜି ଦିନକରେ 3,86,492 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3,498 ଜଣଙ୍କର ଜୀବନ ନେଇଛି ଘାତକ ଭୂତାଣୁ। ଆଜିର ମୃତକଙ୍କୁ ମିଶାଇ ଦେଶରେ 2,08,000 ଟପିଲାଣି ମୃତ୍ୟୁ ସଂଖ୍ୟା। ସକ୍ରିୟ ଆକ୍ରାନ୍ତ ଅଛନ୍ତି 31,70,228 ଜଣ। ଗତ 24 ଘଣ୍ଟାରେ ରାଜ୍ୟରେ 8,681 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,44,194କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1,408 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ମାଲକାନଗିରିରୁ 34, ଢେଙ୍କାନାଳରୁ 33, ଜଗତସିଂହପୁରରୁ 21, କେନ୍ଦ୍ରାପଡ଼ାରୁ 85, ବୌଦ୍ଧରୁ 57, କନ୍ଧମାଳରୁ 54 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକରେ 103, ଦେବଗଡ଼ରୁ 102, ସୁବର୍ଣ୍ଣପୁରରୁ 98 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 160, ବାଲେଶ୍ୱରରୁ 155, ରାୟଗଡ଼ାରୁ 151 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 220, ଗଞ୍ଜାମରୁ 198, କଳାହାଣ୍ଡିରୁ 195 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରେ ମଧ୍ୟ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ସଂଖ୍ୟା ବଢ଼ୁଥିଲେ ମଧ୍ୟ ଲୋକେ ହେଉନାହାନ୍ତି ସଚେତନ। ଅମାନିଆଙ୍କୁ ବାଟକୁ ଆଣିବାକୁ ବିଏମ୍ସି କରୁଛି ଗୋଟେ ପରେ ଗୋଟେ ମାର୍କେଟ ସିଲ୍। ଏହାରି ଭିତରେ ସିଲ୍ ହେଲା ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟ। କୋଭିଡ କଟକଣା ଅମାନ୍ୟ ଅଭିଯୋଗରେ ରାଜଧାନୀର ଅନ୍ୟତମ ପ୍ରମୁଖ ବଜାର ଇନ୍ଦ୍ରଧନୁ ମାର୍କେଟକୁ 24 ଘଣ୍ଟା ପାଇଁ ସିଲ୍ କରିଛି। ରାଜ୍ୟର ସମସ୍ତ ସହରାଞ୍ଚଳରେ ସଟ୍ଡାଉନ୍ ବଳବତ୍ତର ଥିବାରୁ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ମାର୍କେଟ। ଗତକାଲି ବିଏମ୍ସିର ଶହୀଦନଗର ଅଞ୍ଚଳରେ ରିଲାଏନ୍ସ ଟ୍ରେଣ୍ଡସ୍ ସୋରୁମକୁ ସିଲ୍ କରିଥିଲା। ଏହା ପୂର୍ବରୁ ଏପ୍ରିଲ 28ରେ ବିଏମ୍ସି କୋଭିଡ-19 ପ୍ରୋଟୋକଲ ଉଲ୍ଲଂଘନ କରି ମାର୍କେଟ ବିଲ୍ଡିଂ, ଭିଏସ୍ଏସ୍ ନଗର ବଜାର ଏବଂ ସହରର ବିଭିନ୍ନ ସ୍ଥାନରେ ଥିବା ଅନେକ ଦୋକାନକୁ ସିଲ୍ କରିଥିଲା। 18 ବର୍ଷରୁ 44 ବର୍ଷ ବ୍ୟକ୍ତିଙ୍କ ଟିକାକରଣ ପାଇଁ ଆଜି କିଛି କୋଭାକ୍ସିନ୍ ଟିକା ଆସିବ। ଶନିବାର ଓ ରବିବାର ସଟ୍ଡାଉନ୍ ଥିବାରୁ ଟିକାକରଣ ବନ୍ଦ ରହିବ। ସୋମବାରରୁ ପୁନର୍ବାର ଆରମ୍ଭ ହେବ ଟିକାକରଣ। ଟିକା ଆସିବା ପରେ ସ୍ଥିର ହେବ କେବେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର କେବେ ହେବ ଟିକାକରଣ। ସେକେଣ୍ଡ ଡୋଜ୍ ଦେବା ପାଇଁ ବି ଟିକା ନାହିଁ। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ଚାଲିଛି। ସେକେଣ୍ଡ ଡୋଜ୍ ପାଇଁ 6 ଲକ୍ଷ ଆବଶ୍ୟକ। ଆଜି ଚିଠି ଲେଖିବୁ ଅଗ୍ରାଧିକାର ଭିତ୍ତିରେ ସେକେଣ୍ଡ ଡୋଜ୍ ଦେବାକୁ। ଗୁରୁବାର 288 କେନ୍ଦ୍ରରେ 27,602 ଜଣଙ୍କୁ ଟିକା ଦିଆଯାଇଛି। ଆଜି 392 କେନ୍ଦ୍ରରେ ଜାରି ରହିଛି। ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସୋନପୁର ଏବଂ ସମ୍ବଲପୁର ଭଳି 5ଟି ସ୍ଥାନରେ ବନ୍ଦ ରହିଛି ଟିକାକରଣ। ଏବେ 1,06,360 କୋଭିସିଲ୍ଡ ଓ 3,34,500 କୋଭାକ୍ସିନ୍ ଟିକା ଅଛି।
ଆମେ 288 କେନ୍ଦ୍ରରେ ଟିକାକରଣ କରିଥିଲୁ, ଯେଉଁଥିରେ ଆମେ 27,602 ଜଣ ବ୍ୟକ୍ତିଙ୍କୁ ଆମେ ଟୀକା ଦେଇଥିଲୁ। ସୋ ଗତକାଲିର ଟୀକାକୁ ମିଶାଇ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ସର୍ବମୋଟ 57,76,371 ଡୋଜ୍ ଟୀକା ଆମେ ଦେଇସାରିଲୁଣି। ଆଜି ବି ଆମର ରାଜ୍ୟରେ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। 392 ସେଣ୍ଟରରେ ଟୀକାକରଣ ହେଉଛି, ଯେଉଁଥିରେ କି ଆଜି ଆମେ 5ଟା ଜିଲ୍ଲାରେ ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ରଖିଛୁ। ସେଇ ଜିଲ୍ଲା ଗୁଡ଼ାକ ହେଲା ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସମ୍ବଲପୁର ଆଉ ସୋନପୁର। ଏଇ 5ଟା ଜିଲ୍ଲାରେ ଆଜି ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ଅଛି। ବର୍ତ୍ତମାନ ଆମ ପାଖରେ 1,06,000 ଡୋଜ୍ କୋଭିସିଲ୍ଡ ଅଛି ଏବଂ 3,34,000 କୋଭାକ୍ସିନ୍ ଭ୍ୟାକ୍ସିନ୍ ଆମ ପାଖରେ ଅଛି। ତା ଅନୁସାରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଯେହେତୁ ଆମର ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ, ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମେ ଏକ୍ସପେକ୍ଟ କରୁଛୁ ଯେ ଆମ ପାଖରେ ଆସିକି ଠିକ୍ ସମୟରେ ଟୀକା ପହଞ୍ଚିଯିବ। ତା ଅନୁସାରେ ଆମର କାର୍ଯ୍ୟକ୍ରମ ଜାରି ରହିବ।
ଆଜିଠାରୁ କୋରାପୁଟ ଜିଲ୍ଲାରେ କୋଭିଡ ଟିକା ପ୍ରଦାନ କାର୍ଯ୍ୟକ୍ରମ ପରବର୍ତ୍ତୀ ଘୋଷଣା ହେବାର ପର୍ଯ୍ୟନ୍ତ ବନ୍ଦ ରହିଛି। ତେବେ ଜିଲ୍ଲାରେ ଟିକା ପହଞ୍ଚିବା ପରେ ପୁଣି ଥରେ ସମସ୍ତ ଟିକାଦାନ କେନ୍ଦ୍ରରେ ଲୋକେ ଟିକା ନେଇପାରିବେ ବୋଲି କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମକରନ୍ଦ ବେଉରା ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ 2.8 ଲକ୍ଷ ଟିକା ଦିଆଯାଇଥିବା ବେଳେ ପ୍ରତିଦିନ ଜିଲ୍ଲା ପାଇଁ ରଖାଯାଇଥିବା 6578ଟି ଟିକାର ଲକ୍ଷ୍ୟ ପୂରଣ କରିବା ପାଇଁ ଯଥେଷ୍ଟ ପରିମାଣର ଟିକା ଆସୁନଥିବା ସେ କହିଛନ୍ତି। ତେବେ ସମ୍ବେଦନଶୀଳ ସ୍ଥାନରେ ଆବଶ୍ୟକତା ଅନୁଯାୟୀ ଟିକା ପହଞ୍ଚୁଥିବା ପାଇଁ ପ୍ରଚେଷ୍ଟା କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି।
ଟୀକାକରଣ ଆମର ତ ୟା ଭିତରେ 2,08,000 ଟୀକା ଗଲାକାଲି ସୁଦ୍ଧା ହେଇଯାଇଥିଲା, କିନ୍ତୁ ଆମର ଯେତିକି ଷ୍ଟେଟ୍ରୁ ସପ୍ଲାଏ ହେଉଛି, ଆମ ଜିଲ୍ଲା ପାଇଁ ଯେତିକି ଆମର ଟାର୍ଗେଟ ରଖାହେଇଛି 6578, ସେଇଟା ଆମକୁ ସଫିସିଏଣ୍ଟଲି ଦିଆହେଉନି, ଯାହାଫଳରେ କି ଯେତିକି ଆମର ଟୀକା ଆସୁଛି ଆମେ ସମାନ ଭାବରେ ବାଣ୍ଟି ଦେଉଛୁ। ୟା ଭିତରେ ଆମେ ଦେଖୁଛୁ ଯେ ଇନଫେକ୍ଟିଭିଟି ରେଟ୍, ମାନେ ଯେଉଁଠି ବେଶୀ କେସ୍ ବାହାରୁଛନ୍ତି ସେ ଜାଗାରେ ଆମର ବେଶୀ କରିବା ପାଇଁ ଗଲାକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଭିସି ନେଇଥିଲେ, ଚିଫ୍ ସେକ୍ରେଟାରୀ ଥିଲେ। ତେଣୁ ସେଥିରେ କୁହାହେଇଛି ଯେଉଁ ଅର୍ବାନ ଏରିଆ ଗୁଡ଼ା, ବିଶେଷ ଭାବରେ ଜୟପୁର ଗୋଟେ, କୋରାପୁଟ, କୋଟପାଡ଼ରେ ମଧ୍ୟ ଯେହେତୁ ସେଇଟା ଛତିଶଗଡ଼ ବର୍ଡର, ଚାନ୍ଦିଲି ବାଟ ଦେଇକି ଆସୁଛନ୍ତି, ଆଉ ସୁନାବେଡ଼ା, ଏଇ ଚାରିଟା ଯେଉଁ ଆମର ଅର୍ବାନ ବଡି ଅଛି, ତେଣୁ ସେଠିକି ବେଶୀ ଫୋକସ୍ କରିବା ପାଇଁ କାଲି ନିର୍ଦ୍ଦେଶ ଦିଆ।
କୋଭିଡ ଦ୍ୱିତୀୟ ଲହରର ସଂକ୍ରମଣ ଦିନକୁ ଦିନ ଚିନ୍ତା ବଢ଼ାଇବାରେ ଲାଗିଛି। କଟକ ଜିଲ୍ଲା ରେଡ୍ ଜୋନ୍ରେ ରହିଥିବା ବେଳେ ଏବେ ସାଲେପୁର ସହରରେ କୋଭିଡ ସ୍ଥିତି ଜଟିଳ ଆଡ଼କୁ ଯାଉଛି। ଏନେଇ ସାଲେପୁର ପ୍ରଶାସନ ପକ୍ଷରୁ କୋଭିଡ ମୁକାବିଲା ପାଇଁ ଜରୁରୀକାଳୀନ ବୈଠକ କରାଯାଇଛି। ଏଥିରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ, ପୋଲିସ ଅଧିକାରୀ, ସାଲେପୁର ବିଡିଓ ଓ ତହସିଲଦାରଙ୍କୁ ବୈଠକରେ ଉପସ୍ଥିତ ରହି କୋଭିଡ ସ୍ଥିତି ଅନୁଧ୍ୟାନ କରିବା ସହ ସାଲେପୁରରେ ବ୍ୟାପୁଥିବା ସଂକ୍ରମଣ ରୋକିବା ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି।
ନଳକୂଅ ହେଇଛି, ସେଠି ସୋଲାରକୁ ବସିଛି। କିଏ କରିଛି, କ'ଣ ହେଇଛି, ମୁଁ ଜେଇକି ପଠେଇଛି। ସବିଶେଷ ତଥ୍ୟ ପାଇଲା ପରେ ମୁଁ ଆପଣଙ୍କୁ ଜଣେଇବି। ପାଣି ଅଛି ଆଜ୍ଞା। ତାଙ୍କର ଯୁକ୍ତି ହେଲା ଆମେ ସୋଲାର ପାଣି ପିଇବୁ ନାହିଁ, ଆମର ଟ୍ୟୁବୱେଲ୍ ପାଣି ଆମେ ପିଇବୁ। କରିଛି କ'ଣ ହେଉଛି ଯେ ଓଇଡା କରିଛି କି ପଞ୍ଚାୟତ ତରଫରୁ ହେଇଛି କି ଆମର ହେଇଛି, ବର୍ତ୍ତମାନ ସୁଦ୍ଧା ସେ ତଥ୍ୟ ମୋ ପାଖରେ ନାହିଁ। ସକାଳ ସେମାନେ ଦେଇଛନ୍ତି, ଘଣ୍ଟା ପୂର୍ବରୁ ଦେଇଛନ୍ତି। ମୁଁ ଜେଇ ଆରଡବ୍ଲ୍ୟୁଏସ୍କୁ ପଠେଇଛି। ସେ ବିଷୟରେ ସବିଶେଷ ତଥ୍ୟ ପାଇଲା ପରେ ଆପଣଙ୍କୁ ଜଣେଇବି।
ଜଟଣୀରେ ଫେଲ୍ ମାରିଛି କରୋନା କଟକଣା। ଟାଉନ୍ ହଲ୍ରେ ଚାଲିଛି କୋଭିଡ ଟେଷ୍ଟ। ଦୈନିକ 50 ଜଣଙ୍କ ଟେଷ୍ଟିଂ ପାଇଁ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପ୍ରେସ୍କ୍ରାଇବ୍ କରୁଛନ୍ତି 200ରୁ 400 ଲୋକଙ୍କୁ, ଯାହା ସାଧାରଣରେ ଉତ୍ତେଜନା ଦେଖିବାକୁ ମିଳିଛି। ଜଟଣୀରେ ଫେଲ୍ ମାରିଛି କରୋନା କଟକଣା। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶରେ ଜଟଣୀ ଟାଉନ ହଲ୍ ଷଷ୍ଠଠାରେ ଚାଲିଛି କୋଭିଡ ଟେଷ୍ଟ। ଦୈନିକ 50 ଜଣଙ୍କ ଟେଷ୍ଟିଂ ପାଇଁ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପ୍ରେସ୍କ୍ରାଇବ୍ କରୁଛନ୍ତି 200ରୁ 400 ଲୋକଙ୍କୁ, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମେ ଆକ୍ଚୁଆଲି ଆସିଥିଲୁ କୋଭିଡ ଟେଷ୍ଟ ପାଇଁ, ଆମେ ଜାଣିନଥିଲୁ। ଆମକୁ ଚିଠା ଦେଇଦେଲେ, ହସ୍ପିଟାଲରେ ନେଇକି ଆସିଲୁ। ଆମେ ଲାଇନ୍ ଲଗେଇଛୁ, ଏବେ ଡାଉଟ୍ରେ ଖରାରେ ଠିଆ ହେଇଛୁ ଯେ ଆମକୁ ଆଜି ହେଇପାରିବ ନା ନାହିଁ। ଆମେ ଦୁଇଟା ପେସେଣ୍ଟକୁ, ମୋର ଭଉଣୀ ମାଆଙ୍କୁ ନେଇକି ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ, ଜାଣିନୁ। ମୋତେ ଲାଗୁଛି 2-3 ଦିନ ଆସିଲା ପରେ ହିଁ ଏଇ ସୁବିଧାଟା ଆମକୁ ମିଳିପାରିବ ଟେଷ୍ଟିଂ ପାଇଁ।
ମୁଁ ଆସିଲି 9:10ରେ, ଏଠିକି ଆସି ପହଞ୍ଚିଲି 9:10ରେ। ଏମାନଙ୍କର କୌଣସି ଏଠି ସ୍ଥିତିଭିତ୍ତି କିଛି ନଥିଲା। ମୁଁ ଯାଇ ସିଡିଏମ୍କୁ କହିଲା ପରେ ସିଡିଏମ୍ଙ୍କୁ ପଠେଇଲେ, କିନ୍ତୁ ଏଇଠି ଲେଖିବା ଦରକାର ସେମାନେ କେଉଁ ଟାଇମ୍ରେ ଆସିବେ, କେଉଁ ଟାଇମ୍ରେ ଯିବେ, ସେ ଟାଇମିଂ ନାହିଁ। ୟାଙ୍କୁ ପଚାରିଲେ କହୁଛନ୍ତି ସିଡିଏମ୍କୁ କୁହ, ସିଡିଏମ୍ ମୋର କ'ଣ କରିବ?
ଅନ୍ୟପଟେ ଲୋକେ ସକାଳ 8ଟାରୁ ଆସି ଧାଡ଼ିରେ ଛିଡ଼ା ହେଉଥିବା ବେଳେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉନାହାନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ୱାସ୍ଥ୍ୟକର୍ମୀ ବିଳମ୍ବରେ ଆସୁଥିବାରୁ ଲୋକେ ଅସନ୍ତୁଷ୍ଟ ହୋଇଥିବା ବେଳେ ଏଠାରେ ପିଇବା ପାଣିର ମଧ୍ୟ ବ୍ୟବସ୍ଥା ନାହିଁ, ଯାହାଫଳରେ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି ଉତ୍ତେଜନା।
ଆମର ତ ଟେଷ୍ଟିଂ ପାଇଁ ଇଏ ଅଛି, RTPCR ଆଉ ଆଣ୍ଟିଜେନ୍ କମ୍ ଅଛି। ମ୍ୟାକ୍ସିମମ୍ 50ଟା ସେଠି କରିପାରିବୁ। ସେ ଅନୁସାରେ ଆମେ ତାଙ୍କୁ କହିଛୁ 50ଟା କରିବାକୁ। ଆଉ ଟାଇମିଂ କଥା ମୁଁ ତାଙ୍କୁ କହିଦେଇଛି, କାଲିଠୁ ଯାଇକି 9ଟାରୁ ସେମାନେ ବସିବେ।
9ଟାରୁ ଆରମ୍ଭ କରିବେ ଶୀଘ୍ର, ଯେହେତୁ ଖରା ହେଉଛି, ଖରା ଦିନ ଶୀଘ୍ର ଶେଷ କରିବେ। ଲୋକ ବୁଝୁନାହାନ୍ତି, ତାଙ୍କୁ ଆମେ ବୁଝାଇବାକୁ ଚେଷ୍ଟା କରିବୁ ଯେ ଆମେ ମ୍ୟାକ୍ସିମମ୍ 50ଟା କରିପାରିବୁ, ଆଉ ଆମେ ଦ୍ୱାରା ଯେତିକି ହେବ ସେତିକି କରିବୁ। ଆମ ପାଖରେ ମ୍ୟାନ୍ ପାୱାର ତ କମ୍ ଅଛନ୍ତି ନା।
ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସାଜିଛି କରୋନା ସ୍ପ୍ରେଡର, ଯାହା ଦେଖିବାକୁ ମିଳିଛି ଜଟଣୀଠାରେ ଟେଷ୍ଟିଂ ସେଣ୍ଟରରେ। ମାତ୍ର 55 ଜଣଙ୍କର ଟେଷ୍ଟିଂ କରାଯାଉଥିବା ବେଳେ ଡକାଯାଉଛି 500ରୁ 600 ଲୋକଙ୍କୁ। ଲୋକମାନେ ଖରାରେ ଠିଆ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଉପରେ ସ୍ୱାସ୍ଥ୍ୟମନ୍ତ୍ରୀ ଧ୍ୟାନ ଦେବାକୁ ଦାବି ହୋଇଛି ସାଧାରଣରେ। ଖୋର୍ଦ୍ଧାରୁ ବିଶ୍ୱଜିତ ସାମନ୍ତରାୟ, MBC TV.
କରୋନାର ଦ୍ୱିତୀୟ ଲହର ବୃଦ୍ଧି ପାଉଥିବା ବେଳେ ତାକୁ ପ୍ରଶାସନ ରୋକିବା ପକ୍ଷରୁ ବହୁ ପଦକ୍ଷେପ ନିଆଯାଇଛି। ବହୁ ଲୋକ ପ୍ରଶାସନର ନିୟମକୁ ମାନୁଛନ୍ତି। ଆଜି ଘସିପୁରା ବ୍ଲକର ବାଲିପାଳ ସାପ୍ତାହିକ ହାଟକୁ ପଞ୍ଚାୟତ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। କରୋନା ବୃଦ୍ଧିକୁ ଲକ୍ଷ୍ୟରେ ରଖି ହାଟରେ ବହୁ ଲୋକ ସମାଗମ ହେଉଥିବାରୁ ପଞ୍ଚାୟତ ପକ୍ଷରୁ ଏହାକୁ ବନ୍ଦ କରିଦିଆଯାଇଛି। ଅନ୍ୟପକ୍ଷରେ ଲୋକମାନେ ହାଟକୁ ନିତ୍ୟ ବ୍ୟବହାର ଜିନିଷ କିଣିବା ପାଇଁ ଆସି ହଇରାଣ ହୋଇଥିଲେ ମଧ୍ୟ ପଞ୍ଚାୟତର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ବାଲିପାଳ ହାଟକୁ ଆସିକି ଦେଖିବାରେ ମୁଁ ଦେଖିଲି ଯେ ହାଟ ଏଠୁ ବନ୍ଦ କରାହେଇଛି ପ୍ରଶାସନ ତରଫରୁ। ଯାହା ହଉ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା କରୋନାର ଦ୍ୱିତୀୟ ଲହରୀ ଏଇଭଳିଆ ମାତ୍ରାରେ ମାଡ଼ିଲାଣି, କେତେବେଳେ କେଉଁଠି ଧନ ଜୀବନ ହାନି ହେବ କେହି ବି ସୀମା ଅଟକଳ କରିପାରିବେନି। ତେଣୁକରି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହା ହଉ, ସରକାରଙ୍କୁ ଆମେ ଧନ୍ୟବାଦ ଦେଉ। ବାଲିପାଳ ହାଟକୁ ଆସିକି ଦେଖିବାରେ ମୁଁ ଦେଖିଲି ଯେ ହାଟ ଏଠୁ ବନ୍ଦ କରାହେଇଛି ପ୍ରଶାସନ ତରଫରୁ। ଯାହା ହଉ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା କରୋନାର ଦ୍ୱିତୀୟ ଲହରୀ ଏଇଭଳିଆ ମାତ୍ରାରେ ମାଡ଼ିଲାଣି, କେତେବେଳେ କେଉଁଠି ଧନ ଜୀବନ ହାନି ହେବ କେହି ବି ସୀମା ଅଟକଳ କରିପାରିବେନି। ତେଣୁକରି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହା ହଉ, ସରକାରଙ୍କୁ ଆମେ ଧନ୍ୟବାଦ ଦେଉ।
କୁଖ୍ୟାତ ଅପରାଧୀ ଶେଖ ବାବୁ ଓରଫ ବରେନ ବାବୁକୁ ଏନକାଉଣ୍ଟର କଲା କମିଶନରେଟ୍ ପୋଲିସ। ଚନ୍ଦକା ବାରଙ୍ଗ ରାସ୍ତାରେ ତାକୁ କାବୁ କରିବା ସମୟରେ ଦରଗା ବଜାର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଉପରକୁ ଗୁଳି ଚଳାଇଥିଲେ କୁଖ୍ୟାତ ଅପରାଧୀ। ପ୍ରତି ଜବାବରେ ପୋଲିସ ମଧ୍ୟ ଗୁଳି ଚଳାଇବାକୁ ବାଧ୍ୟ ହୋଇଥିଲା। ଗୁଳି ବାଜି ଆହତ ହେବା ପରେ ଚିକିତ୍ସା ପାଇଁ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଠାରୁ ବନ୍ଧୁକ, ଗୁଳି, ଆକ୍ଟିଭା ଗାଡ଼ି ଜବତ ହୋଇଛି। କୁଖ୍ୟାତ ଅପରାଧୀ ସକିଲ ଅହମ୍ମଦର ସହଯୋଗୀ ହେଉଛି ଶେଖ ବାବୁ। ତା ନାଁରେ ପୂର୍ବରୁ ସହରର ବିଭିନ୍ନ ସ୍ଥାନରେ 20ଟି ମାମଲା ଥିବାବେଳେ 4ଟି ସଙ୍ଗୀନ ମାମଲା ରହିଛି। ଦରଗା ବଜାର ଥାନା, ଲାଲବାଗ ଥାନା ଏବଂ ମଧୁପାଟଣା ଥାନାର ସେ ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା। 2017ରେ ମଧ୍ୟ ତାକୁ ଏନକାଉଣ୍ଟର କରି କାବୁ କରିଥିଲା କମିଶନରେଟ୍ ପୋଲିସ। ଶ୍ରୀମନ୍ଦିର ନିକଟରେ ସେବାୟତଙ୍କଠାରୁ ଲୁଟ୍, ଏହା ଏରାଗୋଲା ଗ୍ୟାଙ୍ଗ ବୋଲି ପୋଲିସ ସ୍ପଷ୍ଟ କରିଛି। ମଣିକର୍ଣ୍ଣିକା ସାହିର ରାଜୀବ ପତି ମହାପାତ୍ର ଗୁରୁବାର ପୂର୍ବାହ୍ନରେ ଶ୍ରୀମନ୍ଦିରକୁ ଘରକୁ ଫେରୁଥିବା ବେଳେ ଗାଣ୍ଡୁଆ ଚୌରା ଛକରେ ଏକ ବାଇକ୍ ଯୋଗେ ଦୁଇ ଭାଇ ଆସି ତାଙ୍କ ବେକରୁ 100 ଗ୍ରାମର ସୁନା ଚେନ୍, ମୋବାଇଲ ଓ ବାଇକ୍ ଛଡ଼ାଇ ନେଇଥିଲେ। ସେହି ସମୟରେ ମହାପ୍ରଭୁଙ୍କ ପାଇଁ ଫୁଲ ଦେବାକୁ ଆସୁଥିବା ସେବାୟତ ଶ୍ୟାମସୁନ୍ଦର ମହାପାତ୍ର ସଙ୍ଗେ ସଙ୍ଗେ ଦୁଇ ଜଣ ଲୁଟେରାଙ୍କୁ କାବୁ କରିଥିଲେ। ପରେ ପୋଲିସ ପହଞ୍ଚି ଉଭୟଙ୍କୁ ଗିରଫ କରିଛି। ଡକାୟତ ଦୁଇ ଜଣ ହେଲେ ଏରାଗୋଲା ଗ୍ୟାଙ୍ଗ ତଥା ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅଧୀନ ଝଗଡ଼ିଆ ଗାଁର ଏ ଦୁର୍ଗା ଦାସ ଓ ତା ଭାଇ ଏ ଗଣେଶ ଦାସ। ଉଭୟଙ୍କଠାରୁ ସୁନା ଚେନ୍ ସହ 3ଟି ମୋବାଇଲ ଓ ବାଇକ୍ ଜବତ କରିଛି ପୋଲିସ। ଏମାନେ ଗଞ୍ଜାମ ସହ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, କଟକ ଓ ଭୁବନେଶ୍ୱରରେ ଡିକି ଭାଙ୍ଗି ଲୁଟ୍ ଡକାୟତି କରୁଥିବାର ପୋଲିସ କହିଛି।
ମନ୍ଦିରକୁ ଯିବା ପାଇଁ ବାହାରିଥିଲି। ମୁଁ ଦେଖିଲି ହଠାତ୍ ଦୁଇ ଜଣ ପିଲା ବାଇକ୍ରେ ଯାଉଛନ୍ତି, ତାଙ୍କ ପଛରେ ଗୋଟେ ସେବାୟତ ପିଲା ଗୋଟେ ଗୋଡ଼େଇ ଗୋଡ଼େଇ ଯାଉଛି, ଯାହାର କି ଚେନ୍ଟି ସେମାନେ ଚୋରି କରିଥିଲେ। ସେ ଗାଡ଼ିର ପିକଅପ୍ ଏତେ ସ୍ପିଡ଼ରେ ବଢ଼ିଲେ ଯେ ସେ ପିଲାଟି ତଳେ ଗଡ଼ି ଗଡ଼ିକି ପଡ଼ିଲା, ଆଉ ଚୋର ଚୋର ହଲ୍ଲା କଲା। ମୁଁ ଯାଇକି ତା ଫ୍ରଣ୍ଟକୁ ଯାଇକି ତା ଗାଡ଼ି ରଖିଲି ଏବଂ ତାଙ୍କୁ ଧକ୍କା ମାରିକି ତଳେ ପକାଇଲି। ତଥାପି ସେ ଉଠିକି ପଳେଇବା ପାଇଁ ଚାହୁଁଥିଲେ। ମୁଁ ଦୁଇ ଜଣଙ୍କୁ କାବୁ କରିକି ଧରିଲି ଏବଂ ଅନ୍ୟ ଲୋକଙ୍କ ସହାୟତାରେ PCRକୁ ଫୋନ୍ କରିକି ଆଜ୍ଞା ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କଲୁ।
କମିଶନରେଟ୍ ପୋଲିସ କବ୍ଜାରେ ବୋଲେରୋ ଲୁଟେରା ଗ୍ୟାଙ୍ଗ। 6 ଲୁଟେରାଙ୍କ ସମେତ କଲିକତାର ଜଣେ ରିସିଭରକୁ ମଧ୍ୟ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କଠାରୁ ଲୁଟ୍ ଗାଡ଼ି ଜବତ କରାଯାଇଛି। ଅନ୍ଧାର ରାତିରେ ଏହି ଲୁଟେରାମାନେ ବୋଲେରୋ ଲୁଟ୍ କରୁଥିଲେ। ଗାଡ଼ିକୁ ଲୁଟ୍ କରିବା ପରେ ଖଣ୍ଡ ଖଣ୍ଡ କରି ଟ୍ରକ୍ ମାଧ୍ୟମରେ କଲିକତାକୁ ଚାଲାଣ କରାଯାଉଥିଲା। ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ 25 ଦିନର ଅପରେସନ ପରେ ଏହି ସଫଳତା ମିଳିଛି। କେବଳ ରାଜଧାନୀ ନୁହେଁ, କଟକ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ ଲୁଟ୍ କରୁଥିଲେ। ଗତ 15 ଦିନ ମଧ୍ୟରେ ରାଜଧାନୀରୁ 22ଟି ଗାଡ଼ି ଲୁଟ୍ ହୋଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଆମେ ସନ୍ଧ୍ୟାରେ କିଛି ପିଲାଙ୍କ ରାତିରେ ପିଛା କରୁଥିଲୁ। ଆମର ସ୍ପେଶାଲ ସ୍କ୍ୱାଡ୍ ଇନଚାର୍ଜ ସଞ୍ଜୀବ, ତାଙ୍କ ସହିତ ତାଙ୍କର ସାଥୀମାନେ ଥିଲେ ବାଇକ୍ରେ। ତାଙ୍କୁ ଧରିବାକୁ ଚେଷ୍ଟା କଲାବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ଏବଂ ସାମାନ୍ୟ ଆହତ ମଧ୍ୟ ହୋଇଥିଲେ। ତାପରେ ଆମର କନଫର୍ମେସନ୍ ହେଇଗଲା ଯେ ଆମେ ଯାହାକୁ ଡାଉଟ୍ କରୁଥିଲୁ ସେମାନେ ହିଁ ଏଇ ଯେଉଁ ଫୋର୍ ହ୍ୱିଲର ଚୋରିରେ ସମ୍ପୃକ୍ତ ଅଛନ୍ତି।
ତାପରେ ୟା ପାଇଁ ବିଶେଷ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ଆମର special squad in-charge Sanjeev, zone 5ର in-charge Anil Mishra, IIC Shahidnagar Himanshu Swain, special ସ୍କ୍ୱାଡର ଅନ୍ୟାନ୍ୟ ଅଫିସର କର୍ମଚାରୀଗଣ ଏବଂ ବିଭିନ୍ନ ଥାନାର ପିଓପିଡି ମିଶିକି ଆମେ କଣ୍ଟିନ୍ୟୁଅସ୍ ୟା ଉପରେ ତଦନ୍ତ ଚଲେଇଥିଲୁ। ଆମେ ସମସ୍ତ ଅପରାଧୀଙ୍କୁ ଗିରଫ କରିଛୁ। ଯାହା ତଦନ୍ତରେ ଜଣାପଡ଼ିଲା ଯେ ଶେଖ ଜୁମା ପୀର ବଜାର ଜଗତପୁର ଅଞ୍ଚଳର, ଇଏ ଏହାର ମୁଖ୍ୟ ଥିଲେ।
ବଲାଙ୍ଗୀର ସହରରେ କରୋନା ସଂକ୍ରମଣ ସ୍ଥିତି ଦିନକୁ ଦିନ ବେକାବୁ ହେବାରେ ଲାଗିଛି। ଜିଲ୍ଲାରେ ପ୍ରତିଦିନ ଶତାଧିକ ସଂଖ୍ୟକ ନୂଆ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଜିଲ୍ଲା ପ୍ରଶାସନକୁ ଏହା ଚିନ୍ତାରେ ପକାଇଛି। ବଲାଙ୍ଗୀର ସହରର ଦୁଇଟି ସ୍ଥାନରେ ଆଜି ସନ୍ଧ୍ୟାରୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଆଜି ସନ୍ଧ୍ୟାରେ ସହରର 2 ନମ୍ବର ୱାର୍ଡ ଅନ୍ତର୍ଗତ ଚନ୍ଦ୍ରଶେଖର ନଗରର ଏଲ୍ଆଇସି ଅଫିସ ସମ୍ମୁଖ ଗଳି ଓ 15 ନମ୍ବର ୱାର୍ଡ ଟିକ୍ରାପଡ଼ା ତେରାପନ୍ତା ଭବନ ନିକଟରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ବଲାଙ୍ଗୀର ଉପଖଣ୍ଡ ମାଜିଷ୍ଟ୍ରେଟ୍। ଏନେଇ ପ୍ରଶାସନ ତରଫରୁ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ଜିଲ୍ଲାପାଳ ଚଞ୍ଚଳ ରାଣା, ଏସ୍ପି ନୀତିନ କୁଶଲକରଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ କଣ୍ଟେନମେଣ୍ଟ ଅଞ୍ଚଳକୁ ଗସ୍ତ କରି ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା ସହ ସମ୍ପୃକ୍ତ ଅଞ୍ଚଳରେ ସ୍କ୍ରିନିଂ ଓ ଟେଷ୍ଟିଂକୁ ବ୍ୟାପକ କରାଯିବ ବୋଲି ଜିଲ୍ଲାପାଳ ଚଞ୍ଚଳ ରାଣା ପ୍ରକାଶ କରିଛନ୍ତି। ସେହିପରି ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ବଲାଙ୍ଗୀର ସହରରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଜିଲ୍ଲାରେ ଗୁଡ଼ାଏ ଅର୍ବାନ ଲୋକାଲ ବଡି ଏବଂ ଯୋଉ କିଛି ଗ୍ରାମାଞ୍ଚଳରେ ବି ମଧ୍ୟ ଆଜି ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ସବ୍ କଲେକ୍ଟର୍ସ ମାନେ ତାକୁ ଇସ୍ୟୁ କରିଛନ୍ତି। ଯୋଉ ଜାଗାରେ ଆମର କେସ୍ ସଂଖ୍ୟା କନସେନ୍ଟ୍ରେଟେଡ୍ ଫର୍ମରେ ରହିଛି, ସେ ଜାଗାରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ସୋ that ସେଇ ଏରିଆରେ ସବୁ ଘରକୁ ଘରକୁ ବୁଲିକି ଆମେ ସ୍କ୍ରିନିଂ କରିଦେବା ଏବଂ ପ୍ରାୟୋରିଟି ଟେଷ୍ଟିଂ ମଧ୍ୟ କରିବା। ଯେହେତୁ ସେଇ ଲୋକମାନେ ଦେଲେ ଯୋଉ ଫେଲିବାର ଚାନ୍ସ ରହୁଛି, ସେଟା କମ୍ ହେଇଯିବ।
କିନ୍ତୁ କିଛି ଏବେ ଆପଣଙ୍କୁ କଲେକ୍ଟର ବ୍ରିଫ କରିଛନ୍ତି, କିଛି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଛି, ସେ ଜାଗାରେ ଆମର ସିକ୍ୟୁରିଟି ଡିପ୍ଲୟମେଣ୍ଟ ହେଇଛି। ସେ କଣ୍ଟେନମେଣ୍ଟ ଜୋନ୍ରୁ କାହାକୁ ଇନସାଇଡ୍, କାହାକୁ ଆଉଟସାଇଡ୍ ଆଉଟ୍ ଆସିବା ପାଇଁ ଆଲାଉ କରାଯିବନି। ତା ଛଡ଼ା ସବୁ ମେଡିକାଲ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅଛି, ସେଠି ମୁଁ ନିଜେ ସିକ୍ୟୁରିଟି ରିଭ୍ୟୁ କରିଛି। ଆମର ସବୁ ଜାଗାରେ ସିକ୍ୟୁରିଟି ଲାଗିଛି। और ଆପଣଙ୍କ ମାଧ୍ୟମରେ ମୁଁ କହି ରଖେ, ଡକ୍ଟରଙ୍କ ଉପରେ କୌଣସି ବି ପ୍ରକାରରେ ଅସଲ୍ଟ और ତାଙ୍କ ଉପରେ ଖରାପ ଭାଷାରେ ବ୍ୟବହାର ଆମେ ଟଲରେଟ୍ କରିବୁନି। କୌଣସି ବି ପ୍ରକାରର ର୍ୟୁମର ମଙ୍ଗରିଂ, ଅକ୍ସିଜେନ୍ ସର୍ଟେଜ और ଏଇଟା ଉପରେ ଆମେ ଟଲରେଟ୍ କରିବୁନି।
ରାଜ୍ୟରେ ଦ୍ୱିତୀୟ ଲହର କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ସବୁଆଡ଼େ ଭୟର ବାତାବରଣ। ତେବେ ରାଜ୍ୟର ଏକମାତ୍ର ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଓ ବଟାନିକାଲ ଗାର୍ଡେନକୁ ଆସନ୍ତା ମେ 1 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ନିମନ୍ତେ ବନ୍ଦ କରାଯାଇଛି। ଅନ୍ୟପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଅଫିସ କାର୍ଯ୍ୟାଳୟ ଖୋଲା ରହିବ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ବିମଳ ପ୍ରସନ୍ନ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଘଣ୍ଟା ଘଣ୍ଟା ଧରି ଆମ୍ବୁଲାନ୍ସରେ ପଡ଼ି ରହିଲା ନବଜାତକ ଯମଜ ଶିଶୁ। ଡାକ୍ତରଖାନା ବାରଣ୍ଡାରେ ଆମ୍ବୁଲାନ୍ସ ଭିତରେ ଦୁଇ ନବଜାତକ ଓ ମା ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଛଟପଟ ହେଉଥିଲେ ହେଁ କରୋନାର ଆଳ ଦେଖାଇ ପାଖ ମାଡ଼ିଲେନି କେହି। କୋଭିଡ ଟେଷ୍ଟ ନହେଲେ ରୋଗୀଙ୍କ ପାଖ ମାଡ଼ିବେ ନାହିଁ ବୋଲି ଅଡ଼ି ବସିଥିଲେ ନର୍ସ। ଶେଷରେ କଥା ମେଡିକାଲ ଏଡିଏମ୍ଙ୍କ ନିକଟକୁ ପହଞ୍ଚିବା ପରେ ଡ୍ୟୁଟିରେ ଥିବା ଡାକ୍ତରଙ୍କ ସହ ହସ୍ତକ୍ଷେପ ପରେ ମା ଓ ନବଜାତକ ୱାର୍ଡ ଭିତରକୁ ନିଆଯାଇଥିଲା। କୌଣସି ଗ୍ରାମାଞ୍ଚଳ ନୁହେଁ, ବରଂ ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ।
ଅସୁବିଧା ହେଲା ସାର୍, ଆମ୍ବୁଲାନ୍ସରେ ଆଣୁଥିଲୁ, ରାସ୍ତାରେ ଡେଲିଭରି ହେଇଗଲା। ଲେବର ରୁମ୍ରୁ ଯାଇକି କହିଲାରୁ, ନାଇଁ ଆମେ କରୋନା ଟେଷ୍ଟ ହେଇନି, ଆମେ ଛୁଇଁବୁନି, ତଳେ ଯାଇକି କୁହ ତାଙ୍କେ ଇମର୍ଜେନ୍ସିରେ କରୋନା ଟେଷ୍ଟ କରିବେ ବୋଲି। ଆସିକି ତଳେ କହିଲାରୁ ସାର୍ କହିଲେ, କିଏ କହିଲେ ସେମିତି, ତାଙ୍କ ନାଁ ଲେଖିକି ଆଣ ବୋଲିକି କହିଲେ। ପୁଣି ଥରେ ଯାଇକି ଆଉ ଥରେ କହିଲାରୁ ଦୁଇଟା ଦିଦି ଆସି
ଗୋଟେ କଲ୍ ଆସିଥିଲା ଯେ କୁମଟିଗୁଡ଼ିରେ ପେସେଣ୍ଟ ଅଛି ବୋଲି। ସେ ପେସେଣ୍ଟ ପିକଅପ୍ କରିବା ପାଇଁ ମୁଁ ଗଲି। ମୁଁ ପହଞ୍ଚିଲା ପରେ ପେସେଣ୍ଟକୁ ସେଠୁ ରେସ୍କ୍ୟୁ କରି ଆଣିଲା ବେଳେ ବାଟରେ ଗୋଟେ 2 ମିନିଟ୍ 5 ମିନିଟ୍ ଛାଡ଼ି ଦୁଇଟା ଛୁଆ ଜନ୍ମ ହେଲା। ଆଶା ଦିଦିକୁ ପଠେଇଲୁ, ସେ ନର୍ସ ବାହାରେ ସେ ନର୍ସକୁ ଯାଇ କହିବାରୁ, ଦିଦି ଏମିତି ଗାଡ଼ିରେ ଡେଲିଭରି ହେଇଯାଇଛି, ଇଏ କରନ୍ତୁ, ମାନେ ତାଙ୍କୁ ରେସ୍କ୍ୟୁ କରନ୍ତୁ। ସେ କହୁଛନ୍ତି କୋଭିଡ଼ ଟେଷ୍ଟ ନହେଲେ ଆମେ ଛୁଇଁବୁ ନାହିଁ।
ଯାଜପୁର ଥାନା ଅନ୍ତର୍ଗତ ମୋଟରଙ୍ଗା ପାଳ ତେନ୍ତୁଲିବାଡ଼ିରୁ ବ୍ୟବସାୟୀଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ସ୍ଥାନୀୟ ଗ୍ରାମର କୁଳମଣି ପରିଡ଼ା। ଆଜି ସକାଳୁ ତାଙ୍କର ମୃତଦେହ ପଡ଼ିଥିବାର ଦେଖି ପୋଲିସକୁ ଖବର ଦିଆଯାଇଥିଲା। ଗତକାଲି ରାତିରେ ସେ ଘରକୁ ଫେରିନଥିଲେ। ମଦ୍ୟପାନକୁ କେନ୍ଦ୍ର କରି ଏପରି ହତ୍ୟାକାଣ୍ଡ ହୋଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ।
କୁଳମଣିଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଛି ବୋଲି ସନ୍ଦେହ କରାଯାଉଛି। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଛି। ଶବ ବ୍ୟବଚ୍ଛେଦ ଓ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ।
ଭୋର 5ଟାରୁ ଖୋଜିଛୁ, ଏଥିରେ କ'ଣ ହେଇଛି କ'ଣ ନାହିଁ ସେଟା ଆମେ ଜାଣିନୁ। ଆଉ ହେଉଛି ସେ ହେଉଛି ମଦ ହେଉଛି ପାଖରେ ଆସି ମରିଛି, ସିଏ ମାରିଥାନ୍ତୁ କି ଯିଏ ମାରିଥାନ୍ତୁ, ଯୋଉ ଜାଗାରେ ହେଉଛି ମରିଛି ସେଇ ଜାଗାରେ ହେଉଛି ମଦ ବିକ୍ରି।
ଆମେ ଆସିଥିଲୁ ତିନି ଜଣ ପିଇବାକୁ, ଆମ ଭାଇ ଆଇଲେ ପଛରେ, ବୀର ପରିଡ଼ା ଆଇଲେ, ଆଉ ସେ ଆମ କତିରେ ବସିଲେ, ମାଲ ପିଇଲେ। ହଉଛି ମାଲ ପିଇ ସାରିଲା ପରେ ଆମେ ହଉଛି ପଳେଇଗଲୁ ମାଲ ପିଇକି। ହଉଛି ଆମ ଭିଣେଇ ଥିଲେ, ତାକୁ ଖୋଜାଖୋଜି ରାତିରେ ଗଲୁ, ତାଙ୍କୁ ଆମେ ପାଇନୁ। ମାଲ ବିକୁଥିଲେ ଗଣେଶ କାଳିଆ, ତାପରେ ଖୋଜିଲୁ ଆସିକି ଆମେ ପାଇନୁ। ଆଉ ଆଜି ସକାଳୁ ଡେଡ୍ ବଡି ପାଇଲୁ।
କାଲି ମଦ ପିଇବାକୁ ନେଇକି ପାଟିମୁଣ୍ଡ ଗଣ୍ଡଗୋଳ ହେବାରୁ ସେଠି ତାକୁ ପିଟିକି ଛେଚିକି ଇଟାରେ ଛେଚିକି ମାରିଦେଇଛନ୍ତି କିଏ କାଳିଆ ଜେନା ଆଉ ଗଣେଶ ଜେନା। ସେ ମଦ ବିକନ୍ତି, ଅବକାରୀ ଯେଉଁ ବିଦେଶୀ ମଦ ବିନା ଲାଇସେନ୍ସ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।